ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 5:30 ହେଇଯାଇଛି। 5:30 ହେଇଯାଇଛି। ଝରକା ଆମ ରୁମ୍ରେ ପୁରା ବନ୍ଦ ଅଛି। ତ ବର୍ତ୍ତମାନ ଟାଇମ୍ ଯେତେ 5:30 ହେଇଯାଇଛି, ସେଥିପାଇଁ ଝରକା ବନ୍ଦ ଅଛି, କାହିଁକିନା ଏବେ ଅନ୍ଧାର ହେଇ ଆସିଲାଣି ଟିକେ ଟିକେ। ଆଉ ଏଇଠି ମୋ ବିଛଣା, ମୁଁ ଶୋଇଥିଲି, ଦେଖିବା ତ କେମିତି କ'ଣ ପଡ଼ିଛି। ଆଉ ଏମାନଙ୍କୁ ଦେଖୁଥିବ ଗାଏ, ସବୁବେଳେ ଝଗଡ଼ା ନାଗୁଛନ୍ତି। ମୁଁ କହିଛି ନା, ତ ସବୁବେଳେ ଏମାନେ ଝଗଡ଼ା। ବିସ୍କୁଟଟା କାହିଁ ଖାଉଛୁ ବେ? ତ ରଶ୍ମି ବର୍ତ୍ତମାନ ଆସିକି ଆମର ଚା ବନେଇବାରେ ଲାଗିଲାଣି। ତ ବର୍ତ୍ତମାନ ଗାଇଜ, ଏବେ ଚା ବନେଇବା ଚାଲିଛି, କାହିଁକିନା ସନ୍ଧ୍ୟା ଟାଇମ୍ରେ ହିଁ ଚା ପିଆଯାଏ। ତ ସେଥିପାଇଁ ଏଠି ଚା ବନାଇଛି। ତମମାନଙ୍କୁ କାଲିକା ବ୍ଲଗ୍ରେ ହିଁ ମୁଁ କହିଦେଇଥାନ୍ତି ଯେ, କାହିଁକିନା ବ୍ଲଗ୍ ବଡ଼ ହେଇଯିବ, ସେଥିପାଇଁ ମୁଁ କିଛି ସେୟାର କଲିନି। ଜିନିଷଟା ପଛର ହେଲା। ଗାଇଜ, ଦେଖିବା ତ ଯେ ଏଇ ଗ୍ୟାସ୍, କାଲି ଗୋଟେ ନୂଆ ଗ୍ୟାସ୍ ଆଣାହେଇଛି, ଆଉ ଗୋଟେ ବଡ଼ ଟାଙ୍କି, କାହିଁକିନା ଏବେ ଦୁଇଟା ଗ୍ୟାସ୍, କାହିଁକିନା ଭାତ ତରକାରୀ ରାନ୍ଧିବାର ଟିକେ ଲେଟ୍ ହେଉଛି। ତ ସେଥିପାଇଁ ଏକାଥରେ ଭାତ ହେବ, ତରକାରୀ ହେବ, ସେଥିପାଇଁ ଗ୍ୟାସ୍ ଗୋଟେ ନେଇ ଆସିଛି। ଆଉ ତା ଚୁଲା ଅଛି, ଦେଖିପାରୁଥିବ। ଆଉ ଏଇଠି ଆମର ଚା ରେଡ଼ି ହେଉଛି। ଚାରେ କ'ଣ କ'ଣ ପକେଇଛ? ଗୋଲମରିଚ ପକେଇଛ ନା ଆଣିଥିଲେ ଯେ?
ମୁଁ ପକେଇଛି କ୍ରିଷ୍ଣା ଦେଉରୀ।
କାଶ ମତେ ପକେଇ ଦେଇଛି, କହୁଛେ କ୍ରିଷ୍ଣା ଦେଉରୀ। ସେ ଓନର କ'ଣ କହିଲେ?
କିଛି କହିଲାନି।
ହେ?
କହିଲା କ୍ରିଷ୍ଣା ଦେଉରୀ କି ବାହାର କରିଦିଅ।
ନା କିସ କହିଲା ପାଣି କଥା ନା?
କିଛି କହିଲାନି।
କିଛି କହିଲେନି। ଏଇଠି ଦେଖିବା ତ ଆମ ସଉଦା ପରିବା ପୁରା ଥାକର ପୁରା ସେଟ୍ ହେଇକି ଅଛି। ଆଳୁ ହଁ ଚଳିଯିବ ଆଳୁ। ତ ପିଆଜ ଦେଖିପାରୁଥିବ ଗାଈ ଯେ ଆମେ ଦୋକାନ ପୁରା କରିଦେଇଛେ, କେତେ ପିଆଜ। ଆଉ ପିଆଜ ସେଇ ଜର ପଡ଼ିକି ତଳେ ଗଡ଼ା ଗୁଡ଼ି ହେଲାଣି। ବାକି ବାଇଗଣ, ବିଲାତି, ମତେ କହୁଥିଲ ନା ବିଲାତି କଥା, ଦେଖ ଦେଖ ବିଲାତି ଦେଖ। ଦେଖ।
ଆଗରୁ
ତ ବିଲାତି କେତେ ଖତରନାକ ଗୁଲଗୁଲିଆ ବିଲାତି ଦେଖାଉଛୁ। ବର୍ତ୍ତମାନ ଚା ରେଡ଼ି ହେଇଗଲାଣି, ଛକା ଛକି ହଉଛୁ। ଆଉ ଚା ମଜା ନେଇଯିବା ଟିକେ ଅନ୍ଧାର ଟାଇମ୍ରେ। ତ ଚାଲନ୍ତୁ ଚା ଟିକେ ପିଇଦେବା। ତ ଗାଇସ୍, ବର୍ତ୍ତମାନ ଆମ ଚା ରେଡ଼ି ହେଇଗଲା, ଏବେ ପିଇବା ଚାଲ।
ବାଜ୍ୟ ଲୋକ।
ବଢ଼ିଆ ଲାଗୁଛି। ମୁଁ ବାଜ୍ୟ ଲୋକ ନା। ରୋଷେଇଆ ଦେଖିପାରୁଥିବ, ଚା ଢାଳା କରୁଛି। ଆଉ ଅଦା ତ ପକେଇଲେ ଅଦା ରହିଗଲା, ଆଉ ଲାଭ କିସ ହେଲା ଚାର? ହେଁ ହଁ।
ହେ। ନ ଖାଇବ ତ।
ଆପଣମାନେ ତ ଦେଖିଲେ, ଏବେ ମୋ ଚା ପିଇବା ସରିଯାଇଛି। ତ ଏଠି ଚା ପୁରା ଖାଲି ହେଇଯାଇଛି। ବର୍ତ୍ତମାନ ଇଏ ଚା ପିଉଛି। ତୁ ପରା ଚା ପିଉନୁ କହୁଥିଲୁ। ଯାହା କହ, ଚାଟା କିନ୍ତୁ ଭଲ ହେଇଥିଲା। ଆଉ ଏଇଠି ଦେଖିପାରୁଥିବ ମୋ ବିସ୍କୁଟ ଆସିଛି ସବୁ। ଗାଇଜ, ମୋ ବିସ୍କୁଟ ଖାଇକି ସାର ଦଉଛି ହେଲା, ମୋ ପାଇଁ ରଖୁନି। ତ ବହୁତ ବଦମାସ ଛୁଆଟା, ମୋ ବିସ୍କୁଟ ସବୁ ଖାଇଛି। ଆଉ ତମମାନଙ୍କୁ ଦେଖେଇବି, ମୋ ଫୋନ୍ ଦେଖାଉଛି, ରୁହନ୍ତୁ। ଗାଇଜ, ଏଇଠି ମୋ ଫୋନ୍ ଚାର୍ଜ ବସିଛି। ସରି ସରି, ଏଇଟା ତା ଫୋନ୍। ମୋ ଫୋନ୍ଟା ଗୋଟେ କେଡ଼େ ଗଲା? ଗାଇଜ, ବହୁତ ଦିନ ପରେ ତମମାନଙ୍କୁ ମୁଁ ଦେଖାଉଛି। ଦେଖ, ମୋ ଫାଷ୍ଟ ମୋବାଇଲ, ଯେତେବେଳେ ମୁଁ ଆଗରୁ ଭିଡ଼ିଓ ଫିଡ଼ିଓ ସବୁ ବନଉଥିଲି, ସେ ଟାଇମ୍ର ମୋବାଇଲ ରିଏଲମି C2। ଏ ମୋବାଇଲ ଫାଷ୍ଟ ମୋ ଲାଇଫ୍ରେ ଆସିଥିଲା। ତାପରେ ତମମାନେ ତ ସବୁ ଜାଣିଛ, ଭିଭୋ V30, ଯୋଉଟା ଗୋଟେ 30,000 ଦାମ ଫୋନ୍ ଥିଲା, ସେଇ ଫୋନ୍ ବି ମୋ ପାଖରେ ଥିଲା। ତ ଏଇ ଫୋନ୍ଟା ହିଁ ଅଛି, ଆଉ ନାହିଁ କିଛି। ଯାହା ବି ଥିଲା ସବୁ ପଳେଇଲା। ଟାଇମ୍ ଆସିବ, ଟାଇମ୍ ଆସିଲେ ଦେଖିବୁ କ'ଣ କରିବି। ଏ ଫୋନ୍ଟା ଦେଖିପାରୁଥିବ, ମାନେ ଫାଟିକି କ'ଣ ହେଇଯାଇଛି, ପୁରୁଣା ଫୋନ୍। ଆକୁ ମୁଁ ଯେଦିନ ଫାଷ୍ଟ ଦେଖିଲି ଯେ ମୁଁ ଯେତେବେଳେ ମୋବାଇଲଟା ଥିଲା, ମାନେ ଆକୁ ସଜେଇ ସୁଜାକି ପୁରା, ମାନେ ଥରେ ମୁଁ ସଜେଇବି ନା, ମୋବାଇଲ ଗରମ ହେଇଗଲେ ଅଟୋମେଟିକ୍ ସେ ଡିସପ୍ଲେ ଫାଟିଯିବ, କାଚ ଫାଚ।
କରିବି।
ତାପରେ ମୁଁ ଏମିତି ନା ପୁରା ଡିସପ୍ଲେ କମ୍ବୋ ଫମ୍ବୋ ପୁରା ଫୁଲଟା ପୁରା ସେଟଅପ୍ କରିକି ମୁଁ ପୁରା ସଜେଇକି ଦେଇଥିଲି। ତାପରେ ଦେଖିପାରୁଥିବ,
ତମ ହାତ ତ ସାଙ୍ଗେ ସାଙ୍ଗେ।
ଘରେ ବର୍ଷେ ଖାନ୍ତ ରହିଲା, ତାପରେ ଆ ହାଲତ କିଛି ଏଇପରି ହେଇଗଲା। ଆଉ ପାୱାର ବଟନ୍ ବି ମାନେ ଢଳି ଯାଇଛି ଭିତରେ। ପୁଣି ଆକୁ ଥରେ ଯେବେ ବି ଘରକୁ ଯିବି, ଆକୁ ପୁଣି ସଜେଇକି ପୁରା ନୂଆ କରିବା ପାଇଁ ପଡ଼ିବ। କିଛି ନାହିଁ, କଲ୍ ଫଲ୍ ଆଇବ, କଥାବାର୍ତ୍ତା ହେବ, ଫେର ଆଉ ଗୋଟେ ନୂଆ ମୋବାଇଲ କିଣାଯିବ। ବାସ୍, ଏବେ ଏଇ ମୋବାଇଲରେ ହିଁ କାମ ଚଳାଯିବ। ଏଇଟା କ'ଣ ବେ? ଶ୍ୟାମ୍ପୋ।
ଏଇ।
ମୁଁ ଭାବିଲି ଚକୋଲେଟ୍ ଭାବିଥିଲି, ଚକୋଲେଟ୍। ତୁଝେ ମୁଁ ଭାଇ ଶୁଣୁନୁ, ମୁଁ କାଲି ସବୁ କରିଛି ଜାଣିଛୁ ନା, ଡ୍ୟୁଟି ହେଇଛି, ବୁଝିଲୁ ନା ହେଲା। ତାପରେ ମୁଁ ଭାବିଛି କେତେଟା ବାଜିଛି କଣ, ଠିକ୍ ବାଜିଛି 7:30 ନା 8ଟା ବାଜିଲା କେତେ ସମୟ ଥାଇ ମୁଁ ମୋର ମେସିନ୍ ବନ୍ଦ କରିଦେଇଛି।
ମୁଁ କହୁଛୁ ଟାଇମ୍ ହେଇଗଲା। ଆଉ ତାପରେ ମୋର ସେ ଛୁଆଟା କହୁଛୁ, ଆଉ ଭାଇ ଚାଲ ପିସ୍ लेने के लिए ହେଲା। ତ ମୁଁ ଯାଇଛି ତା ସାଙ୍ଗେ ପିସ୍ ଆନତେ। ମୁଁ କହିଲି, ଶଳା ମୋ ମୁଣ୍ଡ କାମ କରୁନି ସବୁ। ଦେଖିଲା ବେଳକୁ 7ଟା କେତେ ହେଇଛି ନା 20 ନା କେତେ ହେଇଛି ହେଲା। ମୁଁ ଭାବିଲି ବୋଧେ 8ଟା ବାଜିବ ଆଉ 5 10, ଏଇ 8:30 ବାଜିବ, ଆଉ 10 ମିନିଟ୍ ଅଛି। ଆଉ ଦେଖିଲା ବେଳକୁ ମୁଁ କହିଲି, ଶଳା ଆଜି କି ଟାଇମ୍ ବି ଜଣା ପଡ଼ୁନି। ତାପରେ ମୁଁ କହିଲି, ଯା ହଉ ରେ। ଏଇ ଶୋଇ ଉଠିକି ବିସ୍କୁଟ ଖିଆ ହଉଛୁ।
ହଁ, ଜାଣିନ କି ସନ୍ଧ୍ୟାବେଳେ।
ଲୋକ ଚା ପିଇକି ବିସ୍କୁଟ ଖାଆନ୍ତି, ଆଉ ତମେ ତ ଛାଡ଼, ବିସ୍କୁଟ ଖାଇକି ଚା ପିଉଛ। ଚା ପିଇକି ବିସ୍କୁଟ ଖାଉଛ। ତେରି ମେରି କାହାନୀ କିଏ ରଖିଯିବି ୟାର ଏଗୁଡ଼ାକୁ। ମୋ ସୁଟ୍ଟା ଯୋଉ ଆଣିଥିଲି କାଢ଼ି ଦେଲୁ, ନୂଆ ସୁଟ୍ଟା। କିଆରେ କିଆରେ? ଗଧକୁ ଦେଖିପାରୁଥିବ ଗାଇସ୍, ଯେଉଁମାନେ କୁହନ୍ତିନି କି ଖାଇସାରିକି ଶୋଇ ପଡ଼ନ୍ତି, ଗାଧୁଆ ଗୁଧି କିଛି ନାହିଁ। ଆଜିକି 2 ମାସ ହବ ଗାଇସ୍, ମାନେ 2 ମାସର 5 ଥର ଗାଧେଇଛି, ଆଉ ଗାଧେଇ ନାହିଁ। ତ ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଏଭଳିଆ ମଣିଷକୁ କ'ଣ କରାଯିବ? ପାଣି ଢାଳିକି ଗଧାଯିବ, ଠିକ୍ ନା? କେତେ ଦିନ ଗାଧେଇ ନାହିଁ କଣ ସିଏ? 2 ମାସ ହେଇଯିବ ନୁହେଁ ନା? 2 ମାସ ହବ ଗାଧା ହେଇନି। ଏଠି ସବୁ ଧଣିଆ ପତ୍ର ସମୁଦ୍ର ଭିତରେ ଏହା ଅଛି, ପାଣି ଅଛି।
ଅଛି।
ଏଠି ଦେଖିବା ତ ବୁଟ୍ ଫୁଟ୍ ଆଉ ଧଣିଆ ପତ୍ର କିଛି ଏହିପରି ଅଛି, ସବୁ ପଡ଼ିଛି। ଆଉ ଡ୍ରେସ୍ ଫ୍ରେସ୍ ଏମିତି କ'ଣ ପଡ଼ିଛି। ମୋ ଜ୍ୟାକେଟ୍।
ସମୁଦ୍ର ମଝିରେ କଣ ଅଛି?
ଗାଇସ୍, ଗୋଟେ କ୍ୱେଶ୍ଚନ ପଚାରୁଛି ଇଏ।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ପାଣି ଅଛି।
ଘୁଷୁରୀ।
ସମୁଦ୍ର ମଝିରେ ମିହିରି ଅଛି, ଯୋଉଟା କି ସେ ନମ୍ବର ୱାନ୍।
ରଜ କୁଇନ୍ କ୍ୱେଶ୍ଚନ, ସମୁଦ୍ର ମଝିରେ କ'ଣ? ଭାଇ, ମୋତେ ବିସ୍କୁଟ ଦିଅ।
କାହିଁକି?
ରୁହ ନା, ମୁଁ ଖାଇକରି ନା ଦେଖିବା, ମୁଁ ଟେଷ୍ଟ କରିବି, ତାପରେ ମୁଁ କହିମି।
ଆମର ଆସି ଗୋଲିଆ ଗୋଲିଆ ସେଦିନ ନଡ଼ିଆ ଗଛର ଚିତ୍ର ହଟ।
ଗାଇସ୍, ବିସ୍କୁଟ ଭଲ ଲାଗୁଛି, ମନ ମାନିଲା ମାନେ ଏଇଠି ଖାଇଯିବା ଛାଡ଼। ଛୋଟ ଛୁଆ ଭଳିଆ ପାଣି ଆଣିକି ବିସ୍କୁଟ ଖାଉଛନ୍ତି।
ହଁ, ମତେ ଶୁଖିଲା ବିସ୍କୁଟ ପସନ୍ଦ ନୁହେଁ।
ଯା, ତାଙ୍କ ଦୋକାନ ମ୍ୟାଗି ଆଣିଦିଅ, ରୋଜି ଦେଇଥିଲି ପଇସା।
କିସ ଆଣିବ?
ମ୍ୟାଗି ଆଣିଦିଅ, ଖାଇବ।
କିସ?
ଯା।
ଗାଇସ୍, ମ୍ୟାଗି ଖାଇବ।
ଯା, ଆଣିବୁ ଯା।
ପଇସା ଦେଇକି ଆଣିବ ନା ମାଗଣା ଆଣିବ?
ଯାହା ଅଛି ତା ଦେଖ, ମ୍ୟାଗି ଫେଗି।
ଏ, ମୋ ପଇସାରେ ମୁଁ ଆଣିବି ଚୁପେ।
ଆଣ, ମୁଁ କରିଦେବି ଯେ ଖାଇବେ।
ଆର ବି ଖାଇତେ ବହୁତ ମନ ହଉଛି, ନାଇଁ କହୁଛି ଆଣ ଆଣ।
ଆଉ
ହଉ, ଠିକ ଅଛି, ତମମାନଙ୍କ 2 ଜଣ କଥା ହେଲା, କେତେ ଟଙ୍କା ନେବ ମ୍ୟାଗି?
ଆଣିବୁ।
ମୋ ତ 50 ଟଙ୍କା ଅଛି।
କିଛି କରିବି 30 ଟଙ୍କା ଗୁଟକା ଖାଇଦେବ।
ନା ବେ। ପାନ 20 ଟଙ୍କା ଆଣିଥିଲି।
ତିନିଟା ଛଅଟା ଆଣିବୁ ଯା ମ୍ୟାଗି।
କେତେ ଟଙ୍କା ନେବ ମ୍ୟାଗି?
5 ଟଙ୍କା ଲେଖା।
ତ ଗାଇସ୍, ମ୍ୟାଗି 5 ଟଙ୍କା ଲେଖା ନିଆଯିବ। ତ ଚାଲ, ଆଜି ମୁଁ ଯିବି ଏବେ ବର୍ତ୍ତମାନ ଦୋକାନ, ଆଉ ଦୋକାନରୁ ମ୍ୟାଗି ନେଇକି ଆସୁଛି। ନାଇଁ ବେ, ସରିଯାଇଛି। ନାଇଁ, ସରିଯାଇଛି। କିସ କରିବା?
ଆଇନା ଦୋକାନଟା ପଳା।
କେ ଦୋକାନଟା? ମୁଁ ଦେଖିନି, ଆଜି ଆଜି ଯିବା, 2 ଜଣ ଯିବା, ସାଙ୍ଗେ ସାଙ୍ଗେ ନେଇକି ଆଇବା, ପରିବା ଖାଇବା।
ଯାଉନୁ।
ଆଉ ଉଠ ଉଠ ଉଠ।
ଯା।
ଗନେ ବୁଲି ବୁଲି ଏ ଗଧର ଅଳସୁଆର କିଛି ସୁଜ ଗାଧେଇବୁନି ଶଳା। ଆ ଯିବା, ଜଲ୍ଦି ଆ। ତ ଗାଇଜ, ବର୍ତ୍ତମାନ ଏବେ ଆମେ ଯିବା ଇପି ଆଣିବା ପାଇଁ। ଆଣିବା ଚାଲ, ଲେଟ୍ କରନି, ଉଠ ଉଠ, ଜଲ୍ଦି ଚାଲ। ତ ବର୍ତ୍ତମାନ ଏବେ ଚାଲିଲେ ଆମେ କୋଉଠି ନା ଇପି ଆଣିବା ପାଇଁ। ବର୍ତ୍ତମାନ ଆମେ ଆସିକି କୋଉଠି ପହଞ୍ଚେ ନା ଦୋକାନରେ ମ୍ୟାଗି ନେବା ପାଇଁ ଆସିଛେ। ଦେଖିବା ତମ ଗଛର ଦୋକାନ, ନେଇକି ଏବେ ଯିବା। ଆମେ ମ୍ୟାଗି ନେଇକି ଆସିସାରିଲୁ। ଆମ ପାଖର ମ୍ୟାଗି ଦେଖିପାରୁଥିବ, 2, 2, 2, ଚାରିଟା ମ୍ୟାଗି ଅଛି, ଚାରିଟା ମ୍ୟାଗି ଅଛି। ଆଉ ତା ସହିତ ଏବେ ଦେଖିପାରୁଥିବ ସେପଟେ ବିଲାତି କଟାଯିବ, ଆକୁ ମ୍ୟାଗି କରିବେ। ବର୍ତ୍ତମାନ ମ୍ୟାଡ଼ାମ କେମିତି କ'ଣ ପ୍ରୋସେସ୍ ନେଇକି କରୁଛନ୍ତି, ଚାଲନ୍ତୁ ତମମାନଙ୍କୁ ସେ ସବୁ କିଛି ମୁଁ ସେୟାର କରୁଛି।
ଦିଅ ମତେ ଟିକେ।
ହଁ, ମୁଁ କାଟି ଦଉଛି। ଚାଲନ୍ତୁ, ଲେଟ୍ କରିବା, ଏଠି କାମ ଷ୍ଟାର୍ଟ କରିଦେବା। ଦେଖିପାରୁଥିବ ଏଠି ସବୁ ଆମ ବିଲାତି ଫିଲାତି କଟା ହେଇଛି, ମ୍ୟାଗି ଫ୍ୟାଗି ସବୁ ଅଛି। ବର୍ତ୍ତମାନ ତେଲରେ ପିଆଜକୁ ଫ୍ରାଏ କରାଯାଉଛି, ଦେଖିପାରୁଥିବେ। ବିଲାତି ପଡ଼ିବ ନା? ସେଇଟା ନେଇ ଆସିକି ଗୋଳେଇ ଦିଅ। ଦେଖିପାରୁଥିବ ମ୍ୟାଗି ମସଲା ସବୁ ଅଛି, ଆକୁ କାଟି କୁଟାଇକି ଗୋଟେ ଜାଗାରେ ରଖିଦେବା। ତ ଗାଇସ୍, ଦେଖିପାରୁଥିବ ଏଠି ମସଲା ସବୁ ଏବେ ଢଳା ଢଳି ଚାଲିଛି। ତ ବର୍ତ୍ତମାନ ଏବେ ମୁଁ ଟିକେ ରୋଷେଇଆ ହେଇଯାଇ, ଏଇଟା ପୋଡ଼ିଗଲା ଭଳିଆ ଟିକେ ହେଇଯିବ ହେଲା, ତାହେଲେ ଭଲ ଲାଗିବ।
ପୋଡ଼ିଲେ ତ ମୁଁ କହିଥିଲି ବିଲାତି ପୋଡ଼ା।
ତ ବର୍ତ୍ତମାନ ଏବେ କ'ଣ ପଡ଼ିବ ଆମର ନା ଟମାଟୋ। ଗାଇସ୍, ବର୍ତ୍ତମାନ ତମେ ଦେଖିପାରୁଥିବ ଏଠି ମସଲା ଅଛି, ମ୍ୟାଗିର ମସଲା। ତ ମସଲା ଏବେ ବର୍ତ୍ତମାନ ଏଇଠି ପଡ଼ିବ। ଆଣ ମସଲା ଆଣ, ଲେଟ୍ କରନି, ସନ୍ଧ୍ୟା ଟାଇମ୍ ହେଇଯାଉଛି। ତ ସବୁ ଲୋକ ଖାଇ ଖୁଆଇକି ଶୋଇବେ। ହେଇଗଲାଣି, ଦେଖୁନ ହେଇଗଲାଣି। ଦାନ୍ତ କାମୁଡ଼ି କାମୁଡ଼ି ମସଲାକୁ ପୁରା ହେୟା କରିଦବ। ଦେଖିପାରୁଥିବ ଏଇଠି ଆମ ମ୍ୟାଗି। ଏ ଦୋକାନ ମାନଙ୍କରେ ଯେଗୁଡ଼ା ମ୍ୟାଗି ବନାଏ କେତେ ଟଙ୍କା ଲାଭ ହଉଥିବ ଜାଣିଛ ନା? ବହୁତ ପଇସା ଲାଭ, ବେପାର ଗୋଟେ କରିନେବ। ତ ମ୍ୟାଗି ପାଣି ପୁରା ଏହା କରାଗଲା। ଚାମଚରେ ଗୋଳେଇ ଦଉନ। ହଁ, ଚାମଚରେ ଗୋଳାଅ, ପକାଅ। ସିଏ ହେଇଯିବ, ତମେ ଢାଳିଲେ ସବୁ ହେଇଯିବ।
ମୁଁ ବି ଜାଣିଛି।
ପାଣି ଚଲା ହେଇନି।
ଖାଲି ତ ପାଣି ଗରମ କଲ ପାଣି।
ଲଙ୍କା ଗୁଣ୍ଡ ଟିକେ ଦିଅ ନା କଲର ହବା ପାଇଁ।
ତମେ ଜମା ଭୁଲି ହବନି।
ଲଙ୍କା ଗୁଣ୍ଡଟା ଦେଲେ କଲର ହେଲେ ଟିକେ ଭଲ ଦେଖାଯିବ, ଟିକେ ଟେଷ୍ଟ ଲାଗିବ। ବାସ୍, ଇଏ କିଛି ସମୟ ଟିକେ ଏମିତି ରହିବ।
କିଛି
ପାଣି ଢାଳାଗଲା, ଟିକେ ପାଣିଟା ବସିଯାଉ, ମରିଯାଉ, ଦେନ୍ ତାପରେ ମ୍ୟାଗିକି ଫ୍ରାଏ କରାଯିବ। ଭାଇ, ମୁଁ ଯେମିତି କହିଥିଲି ଏବେ ମ୍ୟାଗି ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବ ତମେ ସେଠି ମ୍ୟାଗି, ଗୋଟେ ମ୍ୟାଗି ପଡ଼ି ସାରିଲାଣି, ଦୁଇଟା ମ୍ୟାଗି ପଡ଼ି ସାରିଲାଣି, ସବୁଗୁଡ଼ା ପଡ଼ିବ। ଆଉ ସେଥିପାଇଁ ଟେଷ୍ଟ କରିବା ପାଇଁ ମୁଁ ବି ଟିକେ ଖାଇଦେଲି। ମୁଁ ବି ଛୁଆବେଳେ ଏମିତି ଖାଉଥିଲି କଞ୍ଚା ମ୍ୟାଗି, ଭଲ ଲାଗେ।
ପୁଣି
ଦେଖିବା ତ ମ୍ୟାଗି ପଡୁଛି। ରେଜଲ୍ଟ ଡାଇରେକ୍ଟ ଦେଖିବା ପାଇଁ ଅପେକ୍ଷା କର। ତ ଗାଇଜ, ବର୍ତ୍ତମାନ ଆମେ ଦେଖିବା ତ ମ୍ୟାଗି ଟିକେ ହେଇସାରିଲାଣି, ତାକୁ ଆହୁରି ପାଣି ମରାଯିବ। ତ ଏଇଠି ଦେଖିପାରୁଥିବ, ମୁଁ ଭାବିଲି କି କ'ଣ ନା ଟିକେ ମ୍ୟାଗି ହେଉଛି ମାନେ ଟିକେ ଆଇଁଷ ଜିନିଷ ନ ପଡ଼ିଲେ ଭଲ ଲାଗିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଅଣ୍ଡା ଏଇଠି ଗୋଳେଇ ଦେଲି, ତାକୁ ଅଣ୍ଡାକୁ ଭୁଜିଆ କରିଦେବା। ଆଉ ଇଏ ତ ସୋମବାର ଆଜି ଖାଇବନି, ତ ଆମର ଅଣ୍ଡା ମ୍ୟାଗି ଖିଆଯିବ। ତ ବର୍ତ୍ତମାନ ଏବେ ଅଣ୍ଡାକୁ ଭଜାଯିବ ଏଇଠି। ଚାଲ ନା, ୱାନ୍ ସାଇଡ଼ ହେଇଗଲା ନା। ବାସ୍, ଇଏ ବର୍ତ୍ତମାନ ହେଇକି ରହିଲା ମ୍ୟାଗି। କିଛି ଏଇପରି ଦେଖାଯାଉଛି। ତାପରେ ତା କାମ ହବ ହେଇନାହିଁ, ଧୂଆଁ କିଆଡ଼େ ହଉଛି, ଝରକା ଫରକା ଖୋଲ। ତ ହବ କେମିତି କ'ଣ ହଉଛି ତମମାନଙ୍କୁ ମୁଁ ଦେଖାଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖା ଜାଣିପାରିବେ ଯେ ମ୍ୟାଗିଟା ଆମର କେମିତି ହେଲା କ'ଣ ନାହିଁ। ଆମର ମ୍ୟାଗି ରେଡ଼ି, ତମେ ଦେଖିପାରୁଥିବ କେମିତି ଦେଖାହେଉଛି, କୋଉ କ୍ୱାଲିଟି ଦେଖାଯାଉଛି। ରୁହ, ମୁଁ କ୍ୟାମେରାଟା ବ୍ୟାକ୍ କରି ତୁମମାନଙ୍କୁ ଦେଖାଉଛି, ଏମିତି ଭଲସେ ଦେଖାଯାଉନି। ବର୍ତ୍ତମାନ ଦେଖିପାରୁଥିବ ମ୍ୟାଗି ରେଡ଼ି। ତ କଲର୍ ନଥିଲା କିଛି, ଏମିତି ଦେଖାଯାଉଛି। ଯାହା ବି ହଉ ଭଲ ଦେଖାଯାଉଛି, କିନ୍ତୁ ଡାଇରେକ୍ଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ତମମାନଙ୍କୁ ମୁଁ କହୁଛି। ଦେଖିପାରୁଥିବ ଆସିକି ମ୍ୟାଗି ରହିଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ମୁଁ କହୁଛି ଆପଣ।
ଗ୍ୟାସ୍ ଗୁଣ୍ଡା କରି ପକେଇଛନ୍ତି। ଅଲଗା ଲାଗୁଛି।
ଦେଖିପାରୁଥିବେ କ୍ଷୀରି ଖାଉଛି।
Taste. ବଢ଼ିଆ ଲାଗୁଛି।
ହଁ।
କ୍ଷୀରି ଖାଉଛି।
କ୍ଷୀରି ଖାଉଛି।
ମସ୍ତ ଲାଗୁଛି। ପୁରା ପ୍ଲେଟ୍ ସଫା କରିଦେଲି। ଏବେ ବର୍ତ୍ତମାନ ପାଣି ପିଇବା ଯିବ, କାରଣ ମ୍ୟାଗିଟା ଖିଆ ସାରିଲା ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ବ୍ଲଗ୍ ଆସିବ, ତମମାନେ ସବୁ ଦେଖିବ।